ଚାଲନ୍ତୁ, ଆଜି ବୁଲିବାକୁ ଯିବା ଆମେ ମା କରେଞ୍ଜେଇଙ୍କର ଶକ୍ତିପୀଠ, ଯେଉଁକି ପାଖିଡ଼ି ପାହାଡ଼ ଉପରେ ଅବସ୍ଥିତ। ଆସିକା ଠାରୁ 10 କିଲୋମିଟର ଦୂର ଏବଂ ଚେରମାରିଆ ଗ୍ରାମସ୍ଥିତ ପାଖିଡ଼ି ପାହାଡ଼ରେ ଅବସ୍ଥିତ। ଚାଲନ୍ତୁ, ସେଠି ଆମେ ଦେଖି ମାଙ୍କୁ ଦର୍ଶନ କରି ଆସିବା। ଇଏ ମାଙ୍କର ମନ୍ଦିରକୁ ଯିବା ପାଇଁ ପ୍ରଥମ ଗେଟ୍ ଦେଖନ୍ତୁ।
ବର୍ତ୍ତମାନ ଆମେ କରେଞ୍ଜେଇରେ ପହଞ୍ଚି ସାରିଛୁ। ଆଜି ଆମର ଗୋଟେ ପ୍ରୋଗ୍ରାମ ଅଛି, ପିକନିକ୍ ଷ୍ଟାର୍ଟିଂ କରିବୁ। ବର୍ତ୍ତମାନ ଏବେ ପହଞ୍ଚିଲୁ, ଆଗକୁ ଆହୁରି କିଛି କିଛି ଅଛି। ଆସନ୍ତୁ, ଟିକେ ମନ୍ଦିର ବୁଲି ଆସିବା।
ଆଉ ଟିକେ ଲେଟ୍ରେ ଆମେ ଆସେ। ହଁ।
ମାଙ୍କ ଦର୍ଶନ ପାଇଁ ଦକ୍ଷିଣା ଦିଆଯାଏ। ଆଉ ଏବେ ବର୍ତ୍ତମାନ କିଏ ନାହାନ୍ତି, ଆଉ ଅଧଘଣ୍ଟା ବାଦେ ସମସ୍ତେ ଆସିବେ। ଏବେ ଯିବା ଭିତରକୁ। ମୋବାଇଲ ବନ୍ଦ ଭାଇ।
ଇଏ ଦେଖନ୍ତୁ, ମାଙ୍କର ଶକ୍ତିପୀଠ କରେଞ୍ଜେଇଙ୍କର ମନ୍ଦିର, ଭାରି ସୁନ୍ଦର ଦେଖିବାକୁ ଦେଖନ୍ତୁ।
ବର୍ତ୍ତମାନ ଆମେ ଡେକ୍ଚି ପତ୍ର ଏଠୁ ଧରିଲୁ ରୋଷେଇ ପାଇଁ। ଏବେ ଆମର ରୋଷେଇ ଷ୍ଟାର୍ଟିଂ ହବ।
ପିକନିକ।
ଏବେ ବର୍ତ୍ତମାନ ରୋଷେଇ ଷ୍ଟାର୍ଟିଂ ହେଉଛି। ଆହୁରି ଆଗକୁ କିଛି କିଛି ଅଛି, ଆଗକୁ ଆହୁରି ଅନ୍ୟ କିଛି ଦେଖିପାରିବେ। ଆମ ଚେରମାରି ଗୋଟେ ଇଆଡ଼େ ଆଉନୁ।
ବର୍ତ୍ତମାନ ଏବେ ଏଠି ଚିକେନ ପକୋଡ଼ା ପାଇଁ ତୟାର ଚାଲିଛି। ଆଉ ଚିକେନ ପକୋଡ଼ା ଏବେ ବର୍ତ୍ତମାନ 5 କେଜି ଚିକେନ ପଡ଼ିଯାଇଛି। ସେପଟେ ଭାତ ଡାଲି ବସିଛି। ଏଇ ତେଲ କଡ଼େଇ ତାତିଲାଣି। ଚିକେନ ପକୋଡ଼ା ତୟାର ହେଇଯିବ, କିଛି ସମୟ ଭିତରେ ତୟାର ହେଇଯିବ।
ବର୍ତ୍ତମାନ ଆମେ ଯୋଉ ପିକନିକ କରିବା ଆସୁଛୁ ସବୁ ପିଲାମାନେ, ଆମେ ଏବେ ବର୍ତ୍ତମାନ କ'ଣ ହେଇଛି ନା, ପିଆଜ ଛୋଟ ଛୋଟ ଯାହା ଧରି ପଳେଇ ଆମର ଯୋଉ ମ୍ୟାନେଜର, ଯୋଉ ନୀଳାଞ୍ଚଳ ବିଶାଳ ମ୍ୟାନେଜର ଆଗକୁ ଛୋଟ ଛୋଟ ପିଆଜ ଆଣିଛନ୍ତି। ସେଠି ଆମେ ହେଲ୍ପ ପାଇଁ ବୋଲିକିରି ତିନି ଚାରି ଜଣଙ୍କୁ ଡାକିକି ପିଆଜ ଛଡ଼ଉଛୁ। ଆଖିରୁ ଲୁହ ଧର ଧର ନିଗିଡ଼ି ଗଲାଣି। ଇଆଡ଼େ ଟୁଙ୍ଗୁରୁ ବାବୁ ପିଆଜ କଟା ଚଲେଇଛନ୍ତି। ଟୁଙ୍ଗୁରୁ ବାବୁ ପିଆଜ ଛଡ଼ା ଚଲେଇଛନ୍ତି। ବର୍ତ୍ତମାନ ଆମେ ପିଆଜ ଛଡ଼ଉଛୁ। ହାଇ ଗାଇସ୍, ଆମେ ପିଆଜ ଛଡ଼ଉଛୁ।
ଆମର ଏବେ ପକୋଡ଼ା ଫିଷ୍ଟ ଚାଲିଛି।
ତା ପୁଣି
ମାଛକୁ ଛଣା ଯାଉଛି ହେଲା। ଆକୁ ଛଣା ଯାଇକି ପ୍ଲାଷ୍ଟିକରେ ଆମେ କଭର କରି ରଖିବା, ଯାହାଫଳରେ ଜୁସ୍ ହେଇସାରିଲା ପରେ ତାକୁ ପକେଇକିରି ଆମର ସେଠି କାଟିକି ରଖାହେଇଛି ଧନିଆ ପତ୍ର, ଧନିଆ ପତ୍ରକୁ ଜୁସ୍ ଉପରେ ଦିଆଯିବ। ଆଉ ଖାଇଲେ ଯାହା ଟେଷ୍ଟ ଆସିବ, ଆପଣଙ୍କୁ ଖାଇସାରିବା ପରେ ହିଁ କହିବ। ଏବେ କହିଲେ ଭଲ।
ଏଠି ରୋହି ଭାକୁର ମାଛ ଅଛି ଖାଇ।
ଆମର ରୋଷେଇ ଠିକ ହେଇକି ଅଛି, ସିଆଡ଼େ ଟିକେ ଦେଖେଇ ଦିଅ। ଦଳେ ବାବୁ।
ଏଠି ଦଳେଇ ବାବୁ।
ଦଳେ ବାବୁ ବହୁତ ଶୀଘ୍ରରେ ତାଙ୍କେ ଏବେ ମାଛ କାଢିବାକୁ ଲାଗିଛନ୍ତି।
ପେଣ୍ଡିଂରେ ଅଛି ଛାଣିବା ପାଇଁ ମାଗାଦା ଚୁଙ୍ଗୁଡ଼ି ଆମର ଗୁଡ଼ାକ। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ ଚୁଙ୍ଗୁଡ଼ି, ଆମର ମାଗାଦା ଚୁଙ୍ଗୁଡ଼ି ପେଣ୍ଡିଂ ଅଛି।
ନା ଦଳେଇ, ହଁ।
ଆମେ ସାମାନ ଧରିବା ଏଠି ରହ, ମାଛଟା ପକେଇଲା ପରେ।
ଚାଲନ୍ତୁ ଦେଖିନେବା ପିଲାମାନଙ୍କ ଟିକେ ଏଣ୍ଟରଟେନମେଣ୍ଟ।
କୃଷ୍ଣ ପାଦେ ଦେବୀ ପୁଷ୍ପାଞ୍ଜଳି। ଗୁଡ଼ିଆ ଗିଆ ପିଲା ତ ବୋଲୁଛନ୍ତି ତୋର ପଞ୍ଚସଖୀ ଗଣ। ଜାଣି ରଖ ପୁତ୍ର, ବାବା ହସ୍ତେ ମଧୁ ରଖିଦେବି ହାଡ଼ ସଜାଇ ରଖନ୍ତୁ ଦୁଇ ଦୁଇ କଥା ପଥାରେ ହରାଇବୁ ପାଣ୍ଡବ ଗଣକୁ। ତେଣୁ ଯାଇ ତୋର କୁରୁବଂଶ ହେବ ଧ୍ୱଂସ ଅନୁଷ୍ଠିତ। କୁରୁବଂଶ ଧ୍ୱଂସ ଅନୁଷ୍ଠିତ କର ଏଥିରେ କାମନା ଯଜ୍ଞ ତ ହୋଇବ
ଶଙ୍କର ଉଠରେ।
ଯାଏ କଳ ସ୍ଥାନେ ନିକଟତମ ବୈତରଣୀ।
ବୋଲେ ଆଉ ଟିକେ, ଆଉ ଟିକେ।
ଛତ୍ରପୁର ବ୍ରହ୍ମପୁର ନେଇକି ଆଉଛୁ ଆମେ। କାଲି କାଲି I A କଥା କାଲି ଆଇଲ, ତୁ ଜାଣିଛୁ?
ବର୍ତ୍ତମାନ ଆମର ରୋଷେଇ ସରିଯାଇଛି। ଏବେ ଚାଲନ୍ତୁ ଖାଇବା। ଆମେ କ'ଣ କ'ଣ ଆଇଟମ୍ ମୁଁ ଭାଇମାନଙ୍କୁ ପଚାରି ନେବା। ଚାଲନ୍ତୁ ଦେଖିବା କ'ଣ କ'ଣ ଆଇଟମ୍ ହେଇଛି।
ବଣଭୋଜିଟା କେମିତି ହେଇଛି ଆଜିର? ଡାଇରେକ୍ସନଟା ଟିକେ କୁହ। ତମେ ଦେଖେଇନି।
ବର୍ତ୍ତମାନ ସମସ୍ତଙ୍କୁ ଖାଲି ଲାଗିଗଲା।
ନାଇଁ, ତମେ ଦେଖା ହଉନି।
ଆପଣ ବସିବା ଉପରେ ନିର୍ଭର କରୁଛି, ଆପଣ ବସିବା।
ତାହେଲେ ଆଇଟମଟା କଣ ହେଇଛି ଆଜିର?
ଭାତ ଡାଲି ହେଇଛି ଆଜ୍ଞା, ସାଲାଡ ହେଇଛି, ଆଉ ଚିଙ୍ଗୁଡ଼ି ଚିଲି ହେଇଛି। ବର୍ତ୍ତମାନ ଆମର ମାଛ ସସ୍ ହେଇଛି ଆଉ ଚିକେନ ପକୋଡ଼ା ସରିଗଲାଣି।
ସରିଲାଣି। ଆଉ ଟିକେ ମେମ୍ବର ଲାଇନ ବସିବା। ବଢିଆ ନା?
କୁହ, ଦି ପଦ କୁହ।
ଆମର ପିକନିକ ସରିଲା। ଏବେ ଆମର ବେସନ ଧୁଆ ଚାଲିଛି। ବେସନ ରେ ବାସନ ଧୁଆ ବର୍ତ୍ତମାନ ଆମ ଶେଷ ହେବା ଉପରେ। 15ଟା 15।
ସେ ବନ୍ଧୁ ଯିବ।
ମାଧ୍ୟମ ଉପରେ ଖାଲି ପାଣିରେ।
ପେମେଣ୍ଟ କେତେ? 200 କେତେ ଦିଆଯାଇଛି? ଚାଲ, ହଁ।
ସବୁ ସାମଗ୍ରୀ ପଡ ହେଲା ନା?
ଆବେ ନିୟମ ଅଛି।
ହଁ, ଚାଲ।
ଭାଇ ହେଇକିରି ଭାଇରା ହେଲା।